ବି ଏଇ ଅବସ୍ଥାରେ ଛାଡ଼ିକି ଗଲା। ଏ ଛୋଟିଆ ଛୋଟିଆ ଛୁଆକୁ ନେଇକି ମଣିଷ କରିବି କେମିତି? ରହିବି କୋଉଠି? ଜାଗା ନାହିଁ, ଘର ନାହିଁ, କର୍ମ କରିବାକୁ ବାପର ପଇସା ବି ନାହିଁ।
ସ୍ୱାମୀଙ୍କ ଅକାଳ ମୃତ୍ୟୁ ପରେ ଦୁର୍ବିସହ ହୋଇପଡ଼ିଛି ଯମୁନାଙ୍କର ପରିବାର। ପରିବାର କହିଲେ ସାତ ପ୍ରାଣୀ କୁଟୁମ୍ବ। କିପରି ଦାନା ଯୋଗାଇବେ ଛଅଟି କୋମଳମତି ଶିଶୁ ପେଟକୁ, ଏକଥା ଭାବି ଭାବି ଭାଙ୍ଗି ପଡ଼ୁଛନ୍ତି ଯମୁନା ଓ ପରିବାର। ସ୍ୱାମୀ ଚାଲିଯିବା ପରେ ରହିବେ କେଉଁଠି, ଖାଇବେ କ'ଣ? ଦୁନିଆଟା ଯେମିତି ଅନ୍ଧାର ଦେଖାଯାଉଛି। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ପଞ୍ଚାୟତର କଳାଶୁଣୀ ଗ୍ରାମରେ। ସେହି ଗ୍ରାମର ପ୍ରଭାକର ଶିଅଳ ଗତ ଗୁରୁବାର ଦିନ ମଜୁରୀ ଲାଗିବାକୁ ଯାଇ ଘରକୁ ଫେରି ଗାଁରେ ଥିବା କୁମ୍ଭୀର ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ମାତ୍ର ପ୍ରଭାକର ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ସାଙ୍ଗରେ ଥିବା 13 ବର୍ଷର ପୁଅ ବାପାକୁ ବଞ୍ଚେଇବା ପାଇଁ ବହୁ ଚେଷ୍ଟା କରି ଶେଷରେ ନିରାଶ ହୋଇ ଗାଁ ଲୋକଙ୍କୁ ଡାକିଥିଲା। ମାତ୍ର ଗାଁ ଲୋକେ ଯିବା ବେଳକୁ ପ୍ରଭାକର ଭାସୁଥିବାର ଦେଖି ତାକୁ ଉଦ୍ଧାର କରିବା ସହିତ ଭଦ୍ରକ ମେଡିକାଲକୁ ଚିକିତ୍ସା ନିମନ୍ତେ ନେଇଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ପ୍ରଭାକରଙ୍କର ସ୍ତ୍ରୀ ଯମୁନା ଛଅଟି ଛୋଟ ଛୋଟ ପିଲାଙ୍କୁ ନେଇ ବାର ଦୁଆର ବୁଲି ଖାଇବା ସଂଗ୍ରହ କରୁଥିବା ବେଳେ ଏବେ ରହିବା ପାଇଁ ଜାଗାଟିଏ ନାହିଁ। ଛିଡ଼ା ପଲିଥିନ୍ ପଡ଼ିଥିବା ଝୁପୁଡ଼ି ଘରେ ରହୁଥିବା ବେଳେ ବର୍ଷା ହେଲେ ସେଇ ପିଲାଙ୍କୁ ନେଇ ପାଖରେ ଥିବା ପମ୍ପ ହାଉସ୍ ଘରେ କାଳାତିପାତ କରୁଛି। ବାପାଙ୍କୁ ହରାଇବା ପରେ ଏ ପିଲାମାନଙ୍କର ଭବିଷ୍ୟତ ଯେମିତି ଅନ୍ଧାର ହେଇଯାଇଛି। 77 ବର୍ଷର ଦେଶ ସ୍ୱାଧୀନ ହୋଇ ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଏଭଳି ଦୃଶ୍ୟ ଯେ କେହି ଦେଖିଲେ ହୃଦୟ ଫାଟିଯିବ। ନିଜ ପିଲାମାନଙ୍କ ଚିନ୍ତାରେ ଭାଙ୍ଗି ପଡ଼ିଥିବା ଯମୁନାକୁ ତୁରନ୍ତ ପ୍ରଶାସନିକ ଅଧିକାରୀ କିମ୍ବା କେହି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବାକୁ ଯମୁନା କାନ୍ଦି କାନ୍ଦି ଆକୁଳ ନିବେଦନ କରୁଥିବାର ଦେଖାଯାଉଛି।
ବି ଏଇ ଅବସ୍ଥାରେ ଛାଡ଼ିକି ଗଲା। ଏ ଛୋଟିଆ ଛୋଟିଆ ଛୁଆକୁ ନେଇକି ମଣିଷ କରିବି କେମିତି? ରହିବି କୋଉଠି? ଜାଗା ନାହିଁ, ଘର ନାହିଁ, କର୍ମ କରିବାକୁ ବାପର ପଇସା ବି ନାହିଁ, ଖାଇତେ ସାର ଚାଉଳ ବି ନାହିଁ। ଗଛ କାଟିକି ଆଣୁଥିଲେ, ସାର ଚାଉଳ ଆଣୁଥିଲେ, ପୁଅର ଦାନା ପକଉଥିଲେ। ଛୁଆକୁ ଟିଉସନ୍ ପଇସା ବି ମୁଁ ଦେଇପାରେନି। ସାରଙ୍କୁ କହି ବୋଲିକି ଟିଉସନ୍ କରେ। ଆଉ କ'ଣ କହିବି? ଆପଣମାନେ ବିଚାର କରିବେ, ଯାହା ସବୁ ବିଚାରିକି ବିଚାର ଦେବେ। ମୋ ପାଖରେ ଆଉ କିଛି ନାହିଁ।
କାନ୍ଦନି, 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 ଧୈର୍ଯ୍ୟ ଧର।
କେହି ନାହାନ୍ତି, ମା ବାପ କେହି ବି ମୋର ନାହାନ୍ତି ସେଠି। ଏଇମାନଙ୍କୁ ନେଇକି ମୁଁ ଚଳୁଛି। ଆମର ଏଠି କେହି ନାହାନ୍ତି।